ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଇଏ ଷ୍ଟୋରି କ୍ରିଏସନ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିହାତି କମେଣ୍ଟରେ ଜଣାଇବେ କି କିପରି ଲାଗୁଛି। ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟି।
କେବେ କେବେ ଜୀବନ ମଣିଷକୁ ଏପରି ମୋଡ଼ରେ ଠିଆ କରିଦିଏ କି ସେ ତା ଜୀବନର ରାସ୍ତା ବଦଳାଇ ଦେଇଥାଏ, ନଚେତ୍ ଭାଙ୍ଗି ପଡ଼େ। ଆଉ ସେହି ଦୋଛକିରେ ଠିଆ ହୋଇଥାଏ ପୂଜା। ପୂଜା ତା ରୋଗିଣା ବାପାଙ୍କୁ ମେଡ଼ିକାଲ ଆଣି ଆସିଥିଲା। ମୁଣ୍ଡରେ ବହୁତ ଚିନ୍ତା ଥାଏ, କ'ଣ କରିବ? ଆଖିରେ ଡର ଥାଏ, କିଛି ବି ନ ହେଇଯାଉ ତା ବାପାଙ୍କର, ସମୟ ଆଗରୁ ସବୁକିଛି ଠିକ୍ ହେଇଯାଉ। ବାପା ସୁରେଶ ପ୍ରସାଦ ଯିଏ ମେଡ଼ିକାଲ ବେଡ଼୍ ଉପରେ ପଡ଼ି ଝିଅକୁ ଦେଖୁଥାନ୍ତି ଆଉ କହିଲେ କି, ଝିଅ, ମୁଁ ଥକିଗଲିଣି, ତୁ ହିଁ ମୋର ସାହା ଭରସା। ପୂଜା ବାପାଙ୍କ କଥା ଶୁଣି କାନ୍ଦି ପକାଇଲା। ସଙ୍ଗେ ସଙ୍ଗେ ପୂଜା ତା ବାପାଙ୍କୁ ଏମର୍ଜେନ୍ସିରେ ଭର୍ତ୍ତି କଲା। କିଛି ସମୟ ଅପେକ୍ଷା ପରେ ଚେକ୍ କରି ମେଡ଼ିକାଲର ସବୁଠାରୁ ବଡ଼ ଡକ୍ଟର ପୂଜାକୁ ତାଙ୍କ କ୍ୟାବିନକୁ ଡାକିଲେ। ଡକ୍ଟରଙ୍କ ଆଖି ବହୁତ ଗମ୍ଭୀର ଥିଲା। ସେ ଯେମିତି କହୁଥିଲେ, ଲାଗୁଥିଲା ବାପାଙ୍କର ବହୁତ ବଡ଼ ରୋଗ ହୋଇଛି। ତାପରେ ଡକ୍ଟର କହିଲେ, ଦେଖନ୍ତୁ, ଆପଣଙ୍କ ବାପାଙ୍କର ହାଲତ ବହୁତ ଖରାପ। ଲିଭର ଓ କିଡ଼ନୀ ଦୁଇଟି ଯାକ ଖରାପ ହୋଇଯାଇଛି। ଯଦି ଜଲ୍ଦି ଟ୍ରିଟମେଣ୍ଟ ନ ହୁଏ, ତେବେ ଡେରି ହୋଇଯିବ, ଆଉ କିଛି ବି କରିହେବନି। ଆଉ ଟ୍ରିଟମେଣ୍ଟର ଖର୍ଚ୍ଚ ପାଖାପାଖି 15 ଲକ୍ଷ ଖର୍ଚ୍ଚ ହେବ। ଏହା ଶୁଣି ପୂଜାର ଚେହେରା ଶୁଖିଗଲା। ଧୀର ସ୍ୱରରେ ପଚାରିଲା କି, ହେଲେ ଡକ୍ଟର ସାର୍, ଏତେ ଗୁଡ଼ିଏ ଟଙ୍କା ଏତେ ଜଲ୍ଦି କେଉଁଠୁ ଆଣିବି? ଡକ୍ଟର କହିଲେ, ଦେଖନ୍ତୁ, ଆମ ପାଖକୁ ଏପରି ପେସେଣ୍ଟ ସବୁବେଳେ ଆସୁଛନ୍ତି, ଆମେ କିଛି କରିପାରିବୁନି। ଆପଣ ନିଷ୍ପତ୍ତି ନିଅନ୍ତୁ କି ଆପଣ ଟ୍ରିଟମେଣ୍ଟ କରିବେ କି ନାହିଁ। ପୂଜା କାନରେ ଏବେ ଆଉ କିଛି ଶୁଣାଯାଉନଥିଲା, କେବଳ ସେ ଗୋଟିଏ ହିଁ ଶୁଣାଯାଉଥିଲା କଥା, ବାପାକୁ କେମିତି ବଞ୍ଚାଇବ। ଧୀରେ ଧୀରେ ବାହାରକୁ ଆସି ବାପାଙ୍କୁ ଦେଖିଲା। ତାଙ୍କର ନିଶ୍ୱାସ ଜୋରରେ ଚାଲୁଥିଲା। ପୂଜା ଟେନସନରେ ଥିଲା। ସୁରେଶ ପ୍ରସାଦଙ୍କର ଏବେ ବି ଭରସା ଥିଲା କି ପୂଜା ଉପରେ, ସେ ଯେମିତି ଗୋଟେ ବାପା ଝିଅ ଉପରେ ଭରସା କରିପାରେ। କିନ୍ତୁ ପୂଜା ପାଖରେ କିଛି ନଥିଲା। ନା ଧନ ଥିଲା, ନା ସମ୍ପତ୍ତି ଥିଲା, ନା ତାକୁ ସାହାଯ୍ୟ କରିବା ପାଇଁ କୌଣସି ସମ୍ପର୍କୀୟ ଥିଲେ। ଥିଲା ତ ଖାଲି ଅଧୁରା ସ୍ୱପ୍ନ ଆଉ କର୍ତ୍ତବ୍ୟ ଘରର। ସେ ଭାବୁଥିଲା କି କ'ଣ ଏଇଥରକ ବି ଗୋଟେ ଝିଅ ହାରିଯିବ? କ'ଣ ଗୋଟେ ଝିଅ ତା ବାପାକୁ କେବେ ବଞ୍ଚାଇ ପାରିବନି? ଆଉ ଠିକ୍ ସେହି ସମୟରେ ଜଣେ ୱାର୍ଡ଼ ବୟ ଆସି କହିଲା କି, ମ୍ୟାଡ଼ାମ୍, ଜୁନିୟର ଡକ୍ଟର ସାର୍ ଆପଣଙ୍କୁ ଡାକୁଛନ୍ତି। ସେ ଆପଣଙ୍କ ସହ କିଛି ଜରୁରୀ କଥା କହିବାର ଅଛି। ପୂଜା ଭାରି ମନରେ ଜୁନିୟର ଡକ୍ଟରଙ୍କ କ୍ୟାବିନକୁ ଗଲା। କ୍ୟାବିନ୍ ଖୋଲିଲା, ସାମ୍ନାରେ ଦେଖିଲା ଜୁନିୟର ଡକ୍ଟର ଆଦିତ୍ୟ ବସିଛି। ଗୋଟେ ଜଣାଶୁଣା ଚେହେରା, କିନ୍ତୁ ପୂଜା ଧ୍ୟାନ ନ ଦେଇ ସେଇଠାରେ ବସିଲା। ଡକ୍ଟର ଆଦିତ୍ୟ କହିଲେ, ଦେଖନ୍ତୁ ପୂଜା ମ୍ୟାଡ଼ାମ୍, ମୋତେ ଜଣାଅଛି କି ଆପଣଙ୍କ ବାପାଙ୍କର ଦେହ ବହୁତ ଖରାପ ଓ ଆପଣଙ୍କ ପାଖରେ ଏତେ ବି ପଇସା ନେଇକି ଆପଣ ତାଙ୍କର ଟ୍ରିଟମେଣ୍ଟ କରିପାରିବେ, ତା'ର ବ୍ୟବସ୍ଥା ଆପଣ କରିପାରୁନାହାନ୍ତି। ଯଦି ଆପଣ ଚାହିଁବେ, ତେବେ ତୁମ ବାପାଙ୍କୁ ବଞ୍ଚେଇ ପାରିବେ। ମୁଁ ତୁମକୁ ସାହାଯ୍ୟ କରିବି। ଏହା ଶୁଣି ପୂଜାର ଆଖିରେ ହାଲକା ଆଶାର ଚମକ ଆସିଲା ଓ କହିଲା, ସତରେ ଆପଣ ମୋତେ ସାହାଯ୍ୟ କରିବେ ଡକ୍ଟର? ଡକ୍ଟର କହିଲେ, ହଁ, ମୁଁ ତୁମକୁ ସାହାଯ୍ୟ କରିଦେବି, ହେଲେ ତୁମେ ବି ମୋତେ କିଛି ଦେବାକୁ ପଡ଼ିବ। କାଲି ସନ୍ଧ୍ୟାରେ ତୁମେ ମୋ ସହ ଗୋଟେ ଦିନ ପାଇଁ ହୋଟେଲ ଯିବ। କେହି ବି ତୁମକୁ କିଛି ପ୍ରଶ୍ନ କରିବେନି। ତାପରେ ପୂଜାର ଚେହେରା ଶୁଖିଗଲା ଯେତେବେଳେ ସେ ଡକ୍ଟରଙ୍କର ଏ ସର୍ତ୍ତ ଶୁଣିଲା। ଏକଥା ଶୁଣି ପୂଜା ଆଖିରୁ ଲୁହ ବାହାରି ଆସିଲା। ପୂଜା କହିଲା, ଆପଣ କିପରି ଭାବିପାରିଲେ ମୁଁ ବେସାହାରା ହେଇଥାଇପାରେ, ହେଲେ ମୁଁ ମୋ ବାପାଙ୍କୁ ବଞ୍ଚାଇବା ପାଇଁ ମୋ ନିଜକୁ ଜଳାଞ୍ଜଳି ଦେଇପାରିବିନି। ଡକ୍ଟର କହିଲେ, ମୁଁ ତୁମକୁ ବାଧ୍ୟ କରୁନି, ଏ ତୁମର ନିଷ୍ପତ୍ତି। ତୁମେ ଚାହିଁଲେ ଯିବ, ନହେଲେ ନ ଯିବ। ଆଉ ଗୋଟେ କଥା ମନେ ରଖ, ଯଦି ତୁମେ ତୁମ ବାପାଙ୍କର ଜୀବନ ଚାଲିଯିବ, ତେବେ ତୁମର ଗର୍ବ, ତୁମର ସବୁ କିଛି ମାଟିରେ ମିଶିଯିବ। ତୁମ ବାପାଙ୍କ ସହିତ ସେ ବି ଚାଲିଯିବ। ପୂଜା ସେଠାରୁ ବାହାରି ଯାଉଥାଏ, କିନ୍ତୁ ଠିକ୍ ସେହି ସମୟରେ ତା ପାଦ ଅଟକିଗଲା ଆଉ ଗୋଡ଼ କାମ କଲାନି କି ହାତ କାମ କଲାନି। ବାପାଙ୍କ କଥା ମନେ ପଡ଼ିଲା କି, ଝିଅ, ତୁ ମୋତେ ଯେମିତି ହେଲେ ବଞ୍ଚେଇବୁ। ସେ କିଛି ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରି ଭାବିଲା। ତାପରେ ଧୀର ସ୍ୱରରେ କହିଲା, ଠିକ୍ ଅଛି, ମୁଁ ତୁମ ସହ ଯିବି, କିନ୍ତୁ ମୋ ବାପାଙ୍କୁ ତୁମେ ଯେମିତି ହେଲେ ବଞ୍ଚେଇ ଦେବ। ଡକ୍ଟର ଆଦିତ୍ୟ ହସିକି କହିଲେ, ଠିକ୍ ଅଛି, କାଲି ସକାଳୁ ଗାଡ଼ି ତୁମକୁ ନେବାକୁ ଆସିବ। ହୋଟେଲର ନାଁ ଆଉ ଜାଗା ଏ କାଗଜରେ ଲେଖା ଅଛି, ତୁମେ ରଖ। ପୂଜା ସେ କାଗଜଟିକୁ ନେଲା, ହେଲେ ସେ କାଗଜଟି ପଢ଼ିବାକୁ ତା'ର ସାହସ ହେଉନଥିଲା। ପୂଜା ଆଖି ବନ୍ଦ କରି କାନ୍ଦିଲା ଓ ଭଗବାନଙ୍କୁ ଡାକିଲା କି, ଭଗବାନ, ମୋର ଆପଣ ଏ କି ପରୀକ୍ଷା ନେଉଛନ୍ତି? ମୁଁ ଏତେ ମଜବୁତ ନୁହେଁ କି ଏ କାମ କରିଲା ପରିକା ନିଜ ଆଖିରେ ଆଖି ମିଶାଇ ପାରିବି ଏ କାମ କରିକି। ପରଦିନ ସକାଳ ହେଲା। ପୂଜା ମେଡ଼ିକାଲ ବାହାରେ ଏକା ବସିଥାଏ ଆଉ ସବୁକିଛି ଭାବୁଥାଏ। ବାପା ମେଡ଼ିକାଲ ଭିତରେ ଥିଲେ।
ପୂଜା ବାପାଙ୍କ କଥା ଭାବୁଥାଏ, ଯେମିତି ଗୋଟେ ଗୋଟେ ନିଶ୍ୱାସ ସେ ଗଣୁଥାନ୍ତି। ସେ ଭାବୁଥାଏ କି ମୁଁ ଯଦି ଆଜି ହାର ମାନିଯାଏ ତ ଏ ଆଖି ସବୁଦିନ ପାଇଁ ବନ୍ଦ ହୋଇଯିବ ବାପାଙ୍କର। ଏହା ଭାବି ଭାବି ମଥାରୁ ତା'ର ଝାଳ ବାହାରି ଯାଉଥିଲା। ସେତେବେଳକୁ ସକାଳ 10ଟା ବାଜିଯାଇଥିଲା। ହସ୍ପିଟାଲର ପାର୍କିଂ ଭିତରେ
ଗୋଟେ ଦାମୀ କାର ଆସି ରହିଲା। ସେଥିରୁ ଜଣେ ଡ୍ରାଇଭର ଆସି ପୂଜାକୁ ପଚାରିଲେ କି ଆପଣ ପୂଜା ମ୍ୟାଡ଼ାମ୍ ତ? ପୂଜା କିଛି ନ କହି ବାସ୍ ଗୋଟେ ଥର ତା ବାପାଙ୍କୁ ଅନାଇ ଆଉ ସାନ ଭାଇ ଭଉଣୀଙ୍କୁ କହିଗଲା କି ତୁମେ କିଛି ସମୟ ପାଇଁ ବାପାଙ୍କର ଯତ୍ନ ନିଅ, ମୁଁ ଜଲ୍ଦି ଆସିବି। ଗାଡ଼ିରେ ବସିବା ସମୟରେ ତା'ର ଛାତି ବହୁତ ଜୋର ଧକ୍ ଧକ୍ ହେଉଥାଏ। ଗାଡ଼ିର ଡୋର୍ ଦେବା ମାତ୍ରେ ହିଁ ତାକୁ ଅଣନିଶ୍ୱାସୀ ଲାଗୁଥାଏ। ମନରେ ହଜାରେ ପ୍ରଶ୍ନ ଆସୁଥିଲା କି କ'ଣ ତୁ ଯାହା କରୁଛୁ ଠିକ୍ କରୁଛୁ ତ? ତାପରେ କିଛି ସମୟ ଭିତରେ ଗାଡ଼ି ଯାଇ ସହରର ସବୁଠାରୁ ବଡ଼ ହୋଟେଲରେ ରହିଲା। ପୂଜା ଯେମିତି ଗାଡ଼ି ଭିତରୁ ବାହାରି ହୋଟେଲକୁ ଦେଖିଲା, ସେ ନିଜକୁ ଷ୍ଟାଚୁ ବନାଇଦେଲା, ଯେମିତି ସେ କିଛି ବି ନ ଜାଣିପାରୁ। ଡ୍ରାଇଭର ଧୀରେ ଧୀରେ ପୂଜାକୁ 801 ନମ୍ବର ରୁମ୍କୁ ନେଇଗଲେ। ପୂଜା ରୁମ୍ ଭିତରକୁ ଯାଇ ଦେଖିଲା କି ପୂର୍ବରୁ ହିଁ ଡକ୍ଟର ଆଦିତ୍ୟ ସେଠାରେ ବସିଛନ୍ତି। ଡକ୍ଟର ପୂଜାକୁ ଦେଖି ଟିକେ ହସି କହିଲେ କି ମୁଁ ଜାଣିଛି ଏସବୁ ତୁମ ପାଇଁ ସହଜ ନଥିଲା, କିନ୍ତୁ ତୁମେ ଆସିଲ ଏ ବହୁତ ବଡ଼ କଥା। ପୂଜା କିଛି ବି କହିଲାନି। ସେ ସେ ଆଲିସାନ ରୁମ୍ର ଗୋଟେ କୋଣ ଦେଖି ସେଠାରେ ବସି ପଡ଼ିଲା। ତା ହାତ ଗୋଡ଼ ଥରୁଥାଏ ସେ ରୁମ୍ରେ। ସେ ରୁମ୍ର ଘଣ୍ଟାର ଟିକ୍ ଟିକ୍ ଯେତେ ଥର ବାଜୁଥାଏ ନା, ପୂଜାର ଛାତିର ଧକ୍ ଧକ୍ ସେତେ ଥର ହେଉଥାଏ। ଆଦିତ୍ୟ ଗୋଟେ କପ୍ ଚା ମଗାଇଲା ଓ ସେ ଚା ପୂଜା ସାମ୍ନାରେ ରଖିଦେଲା। କହିଲା କି ଡରନି ପୂଜା, ମୁଁ ତୁମକୁ ପ୍ରଥମେ କିଛି ଜରୁରୀ କଥା କହିବି, କୌଣସି ଜବରଦସ୍ତି କରିବି ନାହିଁ ତୁମ ସହ। ପୂଜା ଡକ୍ଟରଙ୍କୁ ଚାହିଁ କହିଲା କି ଆପଣ ତ ଯାହା କହିବାର ଥିଲା କହିସାରିଥିଲେ, ତାପରେ ଆଉ କ'ଣ କଥା ଅଛି ଜରୁରୀ କଥା? ଡକ୍ଟର ଆଦିତ୍ୟ ଜୋରରେ ନିଶ୍ୱାସ ନେଇ ଧୀରେ ସ୍ୱରରେ କହିଲେ, ପୂଜା,
ମୋର ଆଜି ବି ସେ ଯୁବକ କଥା ମନେ ପଡ଼ିଯାଉଛି। ପ୍ରାୟ 8 ବର୍ଷ ପୂର୍ବର କଥା। କେବଳ ଏଇଥିପାଇଁ ନୀଚା ଦେଖାଯାଇଥିଲା କି ସେ ଜଣେ ଗରିବ ଥିଲା। ସେ କେବଳ ଏତିକି ହିଁ ଭୁଲ କରିଥିଲା, ଜଣେ ଧନୀ ଝିଅକୁ ସଚ୍ଚା ପ୍ରେମ କରିଥିଲା, ହେଲେ ସେ ଝିଅ ତାକୁ ମନା କରିଦେଇଥିଲା।
ଆଉ ସେଇଦିନ ହିଁ ସେ ଯୁବକ ନିଷ୍ପତ୍ତି ନେଇଥିଲା କି ଗୋଟେ ଦିନ ଏମିତି ଆସିବ ତା ଜୀବନରେ ଲୋକମାନେ ତାକୁ ଅନାଇଥିବେ, ସେ ପୁରା ସମ୍ପୂର୍ଣ୍ଣ ବଦଳିଯିବ
ଓ ତାଙ୍କ କହିଥିବା କଥା ପାଇଁ ଲାଜ ମଧ୍ୟ କରିବେ। ପୂଜା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କ'ଣ ମୁକେଶ? ଡକ୍ଟର ଆଦିତ୍ୟ ମୁରୁକି ହସି କହିଲେ, ହଁ, ମୁଁ ସେହି ମୁକେଶ ଯିଏ କଟକରେ ଗଳିକନ୍ଦିରେ କାମ କରେ, ମୂଲ ମଜୁରୀ କାମ କରୁଥିଲା, କୋଚିଂ ସେଣ୍ଟର ବାହାରେ ବହି ବିକୁଥିଲା ଆଉ ରାତିରେ ହୋଟେଲରେ ବାସନ ମାଜୁଥିଲା, ଅଇଁଠା ବାସନ। ତା କି ନିଟ୍ରେ ଫିସ୍ ଜମା କରିପାରିବ। ପୂଜା ଆଖିରେ ଲୁହ ଆସିଗଲା ଓ କହିଲା, ତାହେଲେ କ'ଣ ତୁମେ ମୋର ପ୍ରତିଶୋଧ ନେବା ପାଇଁ ଆସିଛ? ଆଦିତ୍ୟ କହିଲା, ନା, ମୁଁ ତୁମଠୁ କୌଣସି ପ୍ରତିଶୋଧ ନେବା ପାଇଁ ଆସିନି କି ତୁମକୁ ନୀଚ ଦେଖାଇବା ପାଇଁ ମଧ୍ୟ ଆସିନି। ମୁଁ କେବଳ ଦେଖାଇବାକୁ ଚାହୁଁଥିଲି କି ସେହି ଝିଅ ଯିଏ ଦିନେ ମୋତେ ଅକ୍ଷମ କହିଥିଲା, ସେ ଆଜି ତା ବାପାଙ୍କୁ ବଞ୍ଚାଇବା ପାଇଁ ନିଜର ଇଜ୍ଜତ ଦେବା ପାଇଁ ମଧ୍ୟ ପଛାଇ ନଥିଲା। ଏକଥା ଶୁଣି ପୂଜାର ଚେହେରା ଲାଲ ହୋଇଗଲା। ସେ କାନ୍ଦିଲା। ପୂଜା କହିଲା, ମୁଁ ମଜବୁରି ଥିଲି ମୁକେଶ। ଯଦି ମୋ ବାପାଙ୍କର କିଛି ବି ହୋଇଯିବ ତେବେ ମୁଁ ବଞ୍ଚି ଥାଉ ଥାଉ ମରିଯିବି। ମୁକେଶ ପୂଜା ପାଖକୁ ଆସି ଗୋଟେ ଚଦର ପୂଜା ଉପରେ ପକାଇ କହିଲା, ମୁଁ ଜାଣିଛି, ସେଥିପାଇଁ ମୁଁ ତୁମ ସହ କିଛି ବି କରିବିନି। ମୁଁ ବାସ୍ ତୁମ ଆଖିରେ କ'ଣ ସତ ଅଛି ଦେଖିବାକୁ ଚାହୁଁଥିଲି ଓ ଦେଖିଦେଲି ମଧ୍ୟ। ମୁଁ ଚାହୁଁଛି କି ଆମ ଦୁଇଜଣଙ୍କର ଜୀବନ ପୁଣି ଥରେ ନୂଆ କରି ଗଢ଼ିବାକୁ, ବିନା ହିସାବ, ବିନା ଧୋକାରେ, କେବଳ ଦୁହେଁ ଦୁହେଁଙ୍କୁ ଭରସା କରି। ପୂଜା କିଛି କହିପାରିଲାନି, ସେଠାରୁ ଚାଲିଗଲା। କିନ୍ତୁ ତା ପଛରେ ଯେଉଁ ଲୁହ ଗଡ଼ୁଥିଲା ନା, ସେ କେବଳ ଲାଜର ଓ ସରମର ଲୁହ ଥିଲା ଆଉ ପଶ୍ଚାତାପର ଲୁହ ଥିଲା, ଯିଏ ଏତେ ବର୍ଷ ପରେ ଆସି ତାକୁ ଜୀବନର ମାନେ ବୁଝାଇ ଦେଇଥିଲା। ସେଦିନ ହୋଟେଲରୁ ଫେରିଲା ପରଠୁ ପୂଜା ପୁରା ଟେନସନ୍ ଫ୍ରି ହୋଇ ବୁଲୁଥିଲା। ନା ମନରେ ଡର ଥିଲା, ନା ଚେହେରାରେ ଲାଜ ଥିଲା, ବାସ୍ କିଛି ଗୋଟେ ଭାବନା ଥିଲା, ଯେଉଁଥିପାଇଁ ସେ ଚୁପଚାପ ରହୁଥିଲା, କାହାକୁ ବି ଏ ବିଷୟରେ କହୁନଥିଲା। ପୂଜାର ମନରେ ଗୋଟେ ଶାନ୍ତି ଥିଲା, କାରଣ ଗଲାକାଲି ଯେଉଁ ନିଷ୍ପତ୍ତି ନେଇଥିଲା ତା ବାପାକୁ ବଞ୍ଚାଇବା ପାଇଁ, ଆଜି ସେ ଟେନସନ୍ ନାହିଁ, ତା ସହିତ କିଛି ବି ହୋଇନାହିଁ। ପାଖାପାଖି 10 ଦିନ ପରେ ମେଡ଼ିକାଲରୁ ତା ବାପାଙ୍କର ଡିସଚାର୍ଜ ହୋଇଗଲା। ତାଙ୍କର ଅପରେସନ୍ ବହୁତ ସକ୍ସେସଫୁଲ୍ ହେଲା ଆଉ ତାଙ୍କ ଶରୀର ମଧ୍ୟ କିଛି ସାଥ ଦେଉଥିଲା। ପୂଜା ମେଡ଼ିକାଲ ବିଲ୍ରେ ଦେଖିଲା କି ସେଥିରେ ଲେଖା ଅଛି ପେଡ଼୍ ବାଇ ଡକ୍ଟର ମୁକେଶ। ପୂଜା ତା ବାପାଙ୍କ ପାଖକୁ ଗଲା। ବାପା ପଚାରିଲେ, ଝିଅ, ମୋ ପ୍ରତି ତ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ, ଲକ୍ଷ ଲକ୍ଷ ଟଙ୍କା, ହେଲେ ତୁ କେଉଁଠୁ ଆଣିଲୁ ଏ ପଇସା? ପୂଜା କିଛି ସମୟ ଚୁପ୍ ରହି ହସି କହିଲା, ବାପା, ମୋ ଅଫିସର ମାଲିକ ସାହାଯ୍ୟ କଲେ। ସେ କହିଲେ କି ଝିଅ, ବାପାଙ୍କର ଟ୍ରିଟମେଣ୍ଟରେ କେବେ ବି କମି ରଖିବୁନି, ଯାହା ଖର୍ଚ୍ଚ ହେବ ମୁଁ ଦେବି। ବାପା ଆଖି ବନ୍ଦ କରି କହିଲେ କି ତୋ ପରି ପିଲାମାନଙ୍କ ପାଇଁ ଭଗବାନ କାହାକୁ ନା କାହାକୁ ନିଶ୍ଚିନ୍ତ ପଠାଇଥାନ୍ତି। ତୁ ବହୁତ ଭାଗ୍ୟଶାଳୀ ମା। ପୂଜା ପୁଣି ଥରେ ସେହି କଥାକୁ, ଏତେ ମିଛକୁ ସତ ପ୍ରମାଣିତ କରୁଥିଲା। 3 ଦିନ ପରେ ଥରେ ସକାଳେ ପୂଜା ବାଡ଼ିରେ କପଡ଼ା ଶୁଖାଉଥିଲା। ହଠାତ୍ ତାଙ୍କ ଗଳିରେ ଆଉ ତାଙ୍କ ଘର ସାମ୍ନାରେ କଳା ଚକଚକ କାର ଆସି ରହିଲା। ପୂଜା ଝରକାରେ ଯାହା ଦେଖିଲା, ତା ନିଶ୍ୱାସ ରହିଗଲା। ତାକୁ ବିଶ୍ୱାସ ଲାଗୁନଥିଲା କି ସତରେ ଏମିତି ହେଇଛି। କାର୍ ଭିତରୁ ବାହାରିଲେ ଡକ୍ଟର ଆଦିତ୍ୟ। ହାତରେ ମିଠା ଡବା, ଆଖିରେ କିଛି ଆଶା ନେଇ ଆସିଥିଲେ। ମୁକେଶ ସିଧା ଘର ଭିତରକୁ ଆସିଲେ। ପୂଜା ଆସି କହିଲା, ମୁକେଶ, ତୁମେ ଏଠି? ମୁକେଶ ପୂଜା କଥାକୁ ନ ଶୁଣି ସିଧା ତା ବାପାଙ୍କ ପାଖକୁ ପହଞ୍ଚିଲା ଆଉ କହିଲା କି ନମସ୍କାର ଅଙ୍କଲ, ମୁଁ ଡକ୍ଟର ଆଦିତ୍ୟ। ଆପଣଙ୍କୁ ମୁଁ ମେଡ଼ିକାଲରେ ଥିବା ସମୟରୁ ହିଁ ଜାଣିଛି।
ସୁରେଶ ପ୍ରସାଦ ଭଲରେ ଦେଖିଲେ ଆଉ କହିଲେ, ପୁଅ, ତୁମେ ସେହି ନା ଯିଏ ମୋ ଜୀବନ ବଞ୍ଚାଇ ଦେଇଛ? ମୁକେଶ କହିଲା, ହଁ, ହେଲେ ଆଜି ମୁଁ ଆପଣଙ୍କୁ କିଛି ମାଗିବା ପାଇଁ ଆସିଛି। ଏକଥା ଶୁଣି ସମସ୍ତଙ୍କ ଆଖି ମୁକେଶକୁ ହିଁ ଚାହିଁଥାଏ। ଜୋର ନିଶ୍ୱାସ ନେଇ ମୁଣ୍ଡ ତଳକୁ କରି କହିଲା କି କ'ଣ ଆପଣ ଆପଣଙ୍କ ଝିଅ ପୂଜାର ବାହାଘର ମୋ ସହିତ କରାଇବେ? ଏସବୁ ଶୁଣି ପୂଜା ସମ୍ପୂର୍ଣ୍ଣ ହଇରାଣ ହୋଇଗଲା। ବାପା ମୁକେଶକୁ ଚାହିଁଥାନ୍ତି ଆଉ କହିଲେ କି ତୁମେ ତ ପୁଅ ବହୁତ ପଢ଼ାଲେଖା, ଜଣେ ଡକ୍ଟର ଆଉ ଜଣେ ଧନୀ ଘର। ଆମେ ତ ଗରିବ ପରିବାରର। ଆମ ପାଖରେ ତୁମକୁ ଦେବା ପାଇଁ ଯୌତୁକ ନାହିଁ କି ତୁମ ସମସ୍କନ୍ଦ ନୁହେଁ। ମୁକେଶ ସଙ୍ଗେ ସଙ୍ଗେ କହିଲା କି ମୋର କେବଳ ପୂଜା ହିଁ ଦରକାର, ବାକି କିଛି ନୁହେଁ। ଯଦି ଆପଣ ହିଁ କହିବେ, ତେବେ ମୁଁ ପୂଜାକୁ ସବୁଠାରୁ ଧନୀ କରିଦେବି। ପୂଜା ଆବାକ ହୋଇ ଚାହିଁଥାଏ ଆଉ ଭାବୁଥାଏ, ଏ ସେହି ମୁକେଶ ଯାହାକୁ ସେ ଦିନେ ନାହିଁ କରିଦେଇଥିଲା, କିନ୍ତୁ ଆଜି ସେ ତା ଜୀବନ ସାରା ନିଜର କରିବା ପାଇଁ ଚାହୁଁଛି। ସୁରେଶଙ୍କ ଆଖିରେ ଲୁହ ଥିଲା। ପୂଜାକୁ ଚାହିଁ ଧୀରେ କହିଲେ କି ଝିଅ, ତୁ ପ୍ରସ୍ତୁତ ଅଛୁ? ପୂଜା କିଛି ସମୟ ଚୁପ୍ ରହି ମୁକେଶକୁ ଚାହିଁଲା। ତା ଚେହେରାରେ କୌଣସି ଅହଙ୍କାର ନଥିଲା, କେବଳ ଗୋଟିଏ ମଣିଷ ପଣିଆ ଥିଲା। ଯିଏ ସମୟ ବଦଳାଇ ଦେଇଥିଲା ପରେ ବି ସେ ନିଜେ ବଦଳି ନଥିଲା, ନିଜ ମଣିଷ ପଣିଆକୁ ବଦଳାଇ ନଥିଲା। ସେ ତା ଆଖିରେ ହଁ କରିଦେଲା। ପ୍ରଥମ ଥର ପାଇଁ ମୁକେଶ ସାମ୍ନାରେ ହସିଲା। ତାପରେ କିଛି ସପ୍ତାହ ମଧ୍ୟରେ ସବୁକିଛି ବଦଳିଗଲା। ସେହି ପୂଜା ଯିଏ ଭଡ଼ା ଘରେ ଭାଇ ଭଉଣୀଙ୍କୁ ନେଇ ରୋଗିଣା ବାପାଙ୍କୁ ସାଥିରେ ସଂଘର୍ଷ କରୁଥିଲା, ଆଜି ସେହି ପୂଜା ଲାଲ ଶାଢ଼ୀ ପିନ୍ଧି, ମୁଣ୍ଡରେ ଓଢ଼ଣା ଦେଇ ଲାଜରେ ତଳକୁ ଚାହିଁ ବସିଥାଏ ବରକୁ ନୂଆ ସ୍ୱପ୍ନ ନେଇଥାଏ। ଗାଁରେ ଚାରିଆଡ଼େ ଲାଇଟ୍ ଲାଗିଥାଏ। କାହାକୁ ବିଶ୍ୱାସ ହେଉନଥିଲା କି ସହରର ବଡ଼ ଡକ୍ଟର ଗାଁର ଜଣେ ଗରିବ ଝିଅକୁ ବିବାହ କରିବେ। ମୁକେଶ ଜଣେ ଭଲ ମଣିଷ ଥିଲା। ସେ କେବଳ ପୂଜାର ପ୍ରେମ ହିଁ ଚାହୁଁଥିଲା। ସେ ପୂଜା ଆଖିରେ ସତ ଦେଖିଥିଲା। ବିବାହ ଖୁବ୍ ସାଧାରଣ ଭାବରେ ହେଲା। ବେଶୀ କେହି ଆସିନଥିଲେ, କେବଳ ଦୁହିଁଙ୍କ ପରିବାର ଆଉ କିଛି ସମ୍ପର୍କୀୟ। ମୁକେଶର ବାପା ମା ପୂଜାକୁ ସେଇଦିନ ହିଁ ଝିଅ ମାନି ନେଇଥିଲେ, କାହିଁକି ନା ମୁକେଶ କହିଥିଲା କି ମୋତେ ଆଉ କିଛି ଦରକାର ନାହିଁ, କେବଳ ସେଇ ଝିଅ ହିଁ ଦରକାର। ତାର ଅତୀତକୁ ନୁହେଁ, ତାର ସାଥ ହିଁ ମୋର ଦରକାର। ବିବାହ ପରେ ପୂଜା ପ୍ରଥମ ଥର ପାଇଁ ତା ଶ୍ୱଶୁର ଘରକୁ ଗଲା। ତା ମନରେ ଡର ନଥିଲା। ସେ ଆଉ ଏକ ନୂଆ ସମ୍ପର୍କ ଗଢ଼ିବାର ଆଶା ନେଇ ଯାଇଥିଲା, ଆଉ ସେ ସମ୍ପର୍କ ଭରସା ଆଉ ସମ୍ମାନର ହିଁ ଥିଲା। ଏହିପରି ବିବାହର 3 ଦିନ ବିତି ଯାଇଥିଲା। ଥରେ ମୁକେଶ ଆଉ ପୂଜା ଲିଭିଂ ରୁମ୍ର ସୋଫା ଉପରେ ବସିଥିଲେ। ଦୁହିଁଙ୍କ ହାତରେ ଚା କପ୍। ବାହାରେ ହାଲକା ହାଲକା ବର୍ଷା ହେଉଥିଲା। ପୂଜା ଧୀରେ କହିଲା, ମୁକେଶ, ମୁଁ ତୁମକୁ କିଛି ପଚାରିପାରିବି? ମୁକେଶ ହସିକି କହିଲା ପୂଜାକୁ, ହଁ, ତୁମେ ପଚାରିପାରିବନି କାହିଁକି? ଏବେ ତ ତୁମର ପୁରା ହକ୍ ଅଛି, ତୁମେ ସବୁ କିଛି ପଚାରିପାରିବ। ପୂଜାର ଆଖି ତଳକୁ ରଖି କହିଲା, ସେଦିନ ହୋଟେଲରେ ତୁମେ ସବୁ କିଛି କହିଦେଇଥିଲ, କିନ୍ତୁ କିଛି ବି ତ ମୋ ସହ କଲନି। ପୂଜା ସେଦିନ ରାତିର ଘଟଣା ଆଜି ପର୍ଯ୍ୟନ୍ତ ବି ନିଜ ଭିତରେ ପ୍ରଶ୍ନ କରି ରଖିଥିଲା। ମୁକେଶ ଚା କପ୍ଟିକୁ ଟିପୟ ଉପରେ ରଖି ପୂଜା ପାଖକୁ ଆସି ପାଖରେ ବସି ଚାହିଁକି କହିଲା କି ସେଦିନ ତୁମେ ରୁମ୍କୁ ଆସିଥିଲ ସତ, ସେଦିନ ତୁମେ ତୁମ ମଜବୁରି ନେଇ ଆସିଥିଲ। ତୁମେ ତୁମ ଇଜ୍ଜତରେ ଭିକ ମାଗୁଥିଲ। ତୁମର ଆଖି ମୋତେ ଚାହୁଁନଥିଲା, ମୋ ଆଖିରେ ମିଶି ପାରୁନଥିଲା, କିନ୍ତୁ ତୁମ ଆଖିରେ ଲୁହ ଥିଲା। ତୁମେ କେବଳ ତୁମ ବାପାଙ୍କ ପାଇଁ ହିଁ ଆସିଥିଲ, କିପରି ସେ ବଞ୍ଚିଯାଆନ୍ତୁ। ସେହି ସମୟରେ ମୁଁ ଭାବି ନେଇଥିଲି କି ଯେଉଁ ଝିଅ ପରିବାର ପ୍ରତି ଏତେ ଭଲ ପାଇବା ଦେଉଛି, ତାକୁ କେବେ ବି ମୁଁ ଭାଙ୍ଗିବାକୁ ଦେବିନି। ମୁଁ ତୁମକୁ କେବେ କୌଣସି ସଉଦା ହିସାବରେ ଦେଖିପାରିବିନି। ମୁଁ ବାସ୍ ତୁମକୁ ବୁଝିବାକୁ ଚାହୁଁଥିଲି। ପୂଜାର ଆଖିରେ ଲୁହ ଆସିଗଲା ଏକଥା ଶୁଣି। ପୂଜା କହିଲା, ତାପରେ ମୋତେ କ'ଣ ପାଇଁ ବିବାହ କଲ? ମୁକେଶ ପୂଜାର ହାତ ଧରି କହିଲା, କାହିଁକି ନା ଯେଉଁଦିନ ତୁମେ ମୋ ସାମ୍ନାକୁ ଆସିଥିଲ, ସେଦିନ ମୋ ମନ ଭିତରେ ଗୋଟେ ନଫରତ ଥିଲା ଆଉ ସେ ମରିଗଲା।
ଗୋଟେ ଭଲ ମଣିଷ ସେଇଦିନଠାରୁ ହିଁ ଜନ୍ମ ହେଲା। ଦେଖିଲି ଯିଏ ସବୁ ହାଲରେ ନିଜ ପରିବାରକୁ ବାନ୍ଧି ରଖିଛି, ଯିଏ ନିଜେ ଭାଙ୍ଗିକି ବି ନଇଁବାକୁ ଦେଇନାହିଁ କାହାକୁ। ମୋତେ ଲାଗିଲା ଯଦି ମୋ ଜୀବନରେ କେହି ବି ଆସିବ, ଯିଏ ସମୟ ସହିତ ଲଢ଼ିବ ଆଉ ନିଜ ସହିତ ମଧ୍ୟ ଲଢ଼ିବ। ଆଉ ତାପରେ ବି ନିଜ ବାପାଙ୍କୁ ବଞ୍ଚାଇବା ପାଇଁ ହୋଟେଲର ଡୋର୍ ପର୍ଯ୍ୟନ୍ତ ମଧ୍ୟ ଚାଲି ଆସିଲା। ପୂଜା କାନ୍ଦୁଥିଲା, କିନ୍ତୁ ଏ ଲୁହ ଖୁସିର ଲୁହ ଥିଲା, ଯିଏ ତା ମୁସ୍କିଲ ସମୟରେ ଭାଙ୍ଗିବାକୁ ଦେଇନଥିଲା। ମୁକେଶ ପୂଜା ଆଖିରେ ଲୁହ ପୋଛି କହିଲା, ଏବେ ଆଉ ଡର ନାହିଁ, ଆମେ ଦୁହେଁ ଦୁହିଁଙ୍କ ପାଇଁ ହିଁ ବଞ୍ଚିବା। ସେବେଠାରୁ ଆଉ ଏକ ନୂଆ ସମ୍ପର୍କ ଆରମ୍ଭ ହେଲା ପୂଜା ଆଉ ମୁକେଶଙ୍କ ମଧ୍ୟରେ। ସମୟ ବିତିଗଲା, ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ। ଏବେ ମୁକେଶ ଆଉ ପୂଜାର ବାହାଘର ଗୋଟେ ବର୍ଷ ହୋଇଗଲା। ବହୁତ ଭଲ ଭାବରେ ବଞ୍ଚିଥିଲେ। ଦୁହିଁଙ୍କ ମଧ୍ୟରେ ବହୁତ ଭଲ ବୁଝାମଣା ମଧ୍ୟ ଥିଲା। ପୂଜା ପ୍ରତ୍ୟେକଟି ସମ୍ପର୍କକୁ ବହୁତ ଭଲ ପାଇବା ଦେଉଥିଲା, ଇଜ୍ଜତ ଦେଉଥିଲା, ସମ୍ପର୍କ ଦେଉଥିଲା। ବହୁତ ଭଲ ଭାବରେ ଲିଭାଇ ପାରୁଥିଲା ପ୍ରତ୍ୟେକଟି ସମ୍ପର୍କକୁ। ମୁକେଶ ପୂଜାର ଛୋଟ ଭାଇକୁ ଭଲ କଲେଜରେ ପଢ଼ାଇଲା ଆଉ ଭଉଣୀକୁ ଭଲ ସ୍କୁଲରେ ପଢ଼ାଇଲା, ଆଉ ବାପା ସୁରେଶ ପ୍ରସାଦଙ୍କୁ ଭଲ ଟ୍ରିଟମେଣ୍ଟ ମଧ୍ୟ କରାଉଥିଲା ଆଉ ତାଙ୍କୁ ବହୁତ ଭଲ ସମ୍ମାନ ଦେଉଥିଲା। ସୁରେଶ ପ୍ରସାଦ ଯେତେବେଳେ ମୁକେଶକୁ ଦେଖନ୍ତି, ମୁଣ୍ଡରେ ହାତ ରଖି କୁହନ୍ତି କି, ପୁଅ, ଯଦି ତମେ ନଥାନ୍ତ ତେବେ ମୁଁ ମଧ୍ୟ ଏଇ ଦୁନିଆରେ ନଥାନ୍ତି। ଏସବୁ ଶୁଣି ପୂଜା ଭାବୁଥାଏ କି ମୁକେଶ ଯାହା କରିଛନ୍ତି କେହି ବି ଏମିତି କରିପାରିବେନି। ସେ ପ୍ରତିଶୋଧ ମୋଠୁ ନେଇନଥିଲେ, ମୁଁ ତାଙ୍କୁ ଧୋକା ଦେଇଥିଲି, ତା'ର ପ୍ରତିଶୋଧ ନ ନେଇ ସେ ମୋତେ ଆପଣେଇଥିଲେ, ମୋ ବିପଦ ବେଳରେ ମୋ ପାଖରେ ଠିଆ ହୋଇଥିଲେ। ଥରେ ବାଲକୋନିରେ ପୂଜା ବସି ଭାବୁଥାଏ କି ପୁରୁଣା ଦିନ କଥା। ମୁକେଶ ଆସି ପଚାରିଲା, କ'ଣ ଭାବୁଛ? ପୂଜା କହିଲା, ନାଇଁ ମ, ଏମିତି ପୁରୁଣା କଥା ଗୁଡ଼ିକ ମନେ ପଡ଼ିଯାଉଛି। ମୁକେଶ କହିଲା, ଯଦି ସେଦିନ ମୁଁ ତୁମକୁ ହୋଟେଲକୁ ଡାକିନଥାନ୍ତି, ଖାଲି ପଇସା ପଠାଇ ଦେଇଥାନ୍ତି, ତେବେ କ'ଣ ତୁମେ ମୋତେ ବିବାହ କରିଥାନ୍ତ? ପୂଜା କିଛି ବି ଉତ୍ତର ଦେଇପାରିଲାନି। କେବଳ ଏତିକି କହିଲା କି ଯଦି ସେଦିନ ତୁମେ ମୋତେ ଛୁଇଁ ଦେଇଥାନ୍ତ, ତେବେ ମୁଁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥାନ୍ତି। ଆଉ ତାପରଠୁ ଦୁହେଁ ଦୁହିଁଙ୍କ ଜୀବନ ବହୁତ ଭଲରେ ବଞ୍ଚାଇଲେ। ଦୁହିଁଙ୍କ ମଧ୍ୟରେ ସମ୍ମାନ ଓ ଇଜ୍ଜତ ରହିଲା। ସାଙ୍ଗମାନେ, ପ୍ରେମର ମାନେ ସବୁକିଛି ପାଇବା ନୁହେଁ, ପ୍ରେମର ମାନେ ସମ୍ମାନ ଦେବା, ଇଜ୍ଜତ ଦେବା, ଅନ୍ୟ ଖୁସି ଦେବା। ଯେମିତି ମୁକେଶ ପୂଜାକୁ ଦେଲା, ସେ ତାଠୁ ପ୍ରତିଶୋଧ ନ ନେଇ ତାର ଅସୁବିଧା ସମୟରେ ହିଁ ଠିଆ ହେଲା।